ତ ଆପଣ ତ ଦେଖିପାରୁଥିବେ କୁନୁର ଚାଲିଛି। ଆମେ ତ ଗାଁରୁ ଆସିକି ରାତିରେ ପହଞ୍ଚିଲୁ। ତାପରେ ପୁଣି ସକାଳୁ ଏମାନଙ୍କର ଯିବା ପାଇଁ ଚାଲିଛି ସଜବାଜ। ତ କୁନୁ ଏଠି ସଜ ହେଉଛି। ତ ଆଜି ତାର ଫ୍ୟାନ୍ସି ଡ୍ରେସ୍ ଅଛି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ତ କୁନୁ ଆମର କେମିତି ଲାଗୁଛି ଆପଣମାନେ ତ ପୁରା ମେକଅପ୍ ହେଇ ସାରିଲା ପରେ ତ ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି ଆପଣମାନେ ନିହାତି କହିବେ। ତ ଆମ କୁନୁ ଆଜି ଝାନ୍ସୀ କି ରାଣୀର ଗେଟଅପ୍ ନେଉଛି, ଝାନ୍ସୀ କି ରାଣୀ।
ତ ଫ୍ରେଣ୍ଡସ୍, ମୁଁ ବି ରେଡ଼ି ହେଇସାରିଛି। ମୁଁ ଗୀତ ଗାଇବା ପାଇଁ ପୁରା ରେଡ଼ି ହେଇସାରିଛି।
ରାଣୀ ଲକ୍ଷ୍ମୀବାଇ ଏବେ ସଜ ହେଉଛନ୍ତି।
ତ ଆପଣ ତ ଦେଖିପାରୁଥିବେ, ପ୍ରାୟ ପାଖାପାଖି ତାର ସରିଗଲାଣି, ଆଉ ବାକି ଅଛି ଅଳ୍ପ ଖାଲି।
କ'ଣ କହିବ ବାବାକୁ କହିଦିଅ।
ତ ଦେଖନ୍ତୁ, ୟାର ତ ପୁରା ଫାଇନାଲି ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି ମେକଅପ୍। ତ ବାକି ରହିଛି ଖାଲି ଲିପଷ୍ଟିକ୍ଟା ଆଉ ଚୁଡ଼ି। ତ ବାକି ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଆମ ରାଣୀ ସେପଟକୁ ଚାଲ। ଦେଖନ୍ତୁ, ତ ବହୁତ ଟାଇମ୍ ଲାଗିଲାଣି। ତ ଆଉ ଜଣେ ଆମର ବାହାରିକି ଅଲରେଡ଼ି ଯାଇସାରିଲାଣି, ଆଉ ଇଏ ଏବେ ବର୍ତ୍ତମାନ ଯିବ। ଚାଲନ୍ତୁ। ତ ଦେଖିପାରୁଥିବେ ଆମର ପୁରା ଫାଇନାଲ୍ ଲୁକ୍ କୁନୁର। ଟିକେ ଅନ୍ଧାରିଆ ଦେଖାଯାଉଛି। ଦେଖନ୍ତୁ ନା, ତ କୁନୁର ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ରାଣୀ, मैं ଝାନ୍ସୀ କି ରାଣୀ। ଇସ୍, ପୁରାପୁରି ତାର ଲୁକ୍ କମ୍ପ୍ଲିଟ୍। ଏବେ ସିଏ ପଳେଇବ ସ୍କୁଲ। ତା ଛୁଆକୁ ଧରିକି ସେ ତ ଏବେ ବାହାରି ଯାଇଛି ଯୁଦ୍ଧ କରିବା ପାଇଁ। ତ ଚାଲନ୍ତୁ, ଯାଅ। ଏବେ ଆସିଲୁ, କେକ୍ ଆଣିକି ଆସିଛୁ। କେକ୍ ବିସ୍କୁଟ ଧରିକି ଆସିଛି। ତାର ଜଲ୍ଦି ପଳେଇ ଆସିଲା, କିନ୍ତୁ କୁନୁ ଆସିନି। ସିଏ ଆଗ ଯାଇଥିଲା, ଆଗ ପଳେଇ ଆସିଲା, ତାର ଜଲ୍ଦି ସରିଗଲା। ତ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ଖିଚିଂ। ତ କିଚକେଶ୍ୱରୀ ଆମେ ଆସିକି ହଠାତ୍ ଆମର ପ୍ରୋଗ୍ରାମ୍ ହେଲା, ପଳେଇ ଆସିଲୁ ସମସ୍ତେ। ତ ଆସିକି ପୁରା ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା। ନୂଆ, ହଁ, ଏଗୁଡ଼ା ନୂଆ ବନେଇଛି।
ହେଇଛି କେବେଠୁ ହେଲାଣି? ହେଇନି, କମ୍ପ୍ଲିଟ ହେଇନି ଆଉ କେବେଠୁ ହେଲାଣି?
ଖିଚିଂ ଆମେ ବର୍ତ୍ତମାନ ପୁରା ଏଣ୍ଟ୍ରି ଆମର ମନ୍ଦିର ଭିତରକୁ। କୁନୁ ସମ୍ ପଡ଼ିବ, ଆସ। ତ ଦେଖିପାରୁଥିବେ, ବହୁତ ସାରା ଦୋକାନ ଅଛି। ଦେଖନ୍ତୁ। ଚାଲ ଚାଲ।
ପୁଅଟା
ମନ୍ଦିର ଭିତରକୁ ଗଲେ କି କ'ଣ କିଣିବ କି? ଚାଲ।
ରେନି।
ମୁଁ ସେଇ ଠାକୁରଙ୍କ ଫଟୋଟା ମନ୍ଦିର।
ଚପଲ ନେବନି ଭିତରକୁ।
ତ ପୁରା ଦେଖିପାରୁଥିବେ, ପୁରା ଦେଖାଯାଉଛନ୍ତି ସାମ୍ନାକୁ ଟିକେ ଟିକେ। ଏ କୁଆଡ଼େ ଧାଉଁଛ କିରେ? ଜାଣିଲ।
ଦୁଇଟା ଦେଇଛନ୍ତି ତ?
ଦୀପ ଦୁଇଟା ଦିଆଯାଇଛି।
ଭୋଗ ଧର, ଚାଲ।
ଉଠାଅ, ଉଠାଅ।
ଭୋଗ ତ ମେନ୍ ସିଆଡ଼େ ପଳେଇଛି। ତ ଦେଖନ୍ତୁ, ଶିବ ପାର୍ବତୀ ବସିଛନ୍ତି। ଏବେ ତ ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଏତେ କ୍ଲିୟର ଦେଖାଯାଉନି। ମନ୍ଦିରର ପଛପଟ। ଏବେ ଅନ୍ଧାରିଆ ଦେଖାଗଲା ନା, ତାପରେ ଯେଉଁ ଗଛ ଗୁଡ଼ା ଅଛି ବହୁତ, ବେଶୀ ଅନ୍ଧାର। ହେଇ ତାଙ୍କ ବାପ ଝିଅ ଦି ଜଣ ସାଙ୍ଗ ହେଇକି ବୁଝୁଛନ୍ତି। ଚାଲ ଲିପି ଭାଉଜ, ଆମେ ବୋହିବା।
ହନୁମାନଙ୍କର ଗଦା ବହୁତ ଷ୍ଟ୍ରଙ୍ଗ। ଏଟା ଭୀମଙ୍କ ଗଦା। ମୁଁ ବି କରିବି।
ସୋମ ଏକୁଟିଆ ଟେକିବ। ମା, ଟେକି ପାରିଲୁ?
ଚାଲ।
ତାପରେ ଗଣେଶ ମୂର୍ତ୍ତି ଯିବ। ନଉନା ମିଡ଼ିୟମ୍ ସାଇଜ୍। ଆମର ଗଣେଶ ମୂର୍ତ୍ତି ବଛା ଚାଲିଛି। ବଢ଼ିଆ ଲାଗୁଛି ନା? ଏଇଟା ବଢ଼ିଆ ଲାଗୁଛି।
ଏଇଟା ହିଁ ନେଇଯିବା।
ଏଇଟା ନେଇଯିବା ଆମ। ହଁ, ଉଠେଇଦେବେ ତ ସାଙ୍ଗେ ସାଙ୍ଗେ। ଆଉ